ଆମେ ତଳେ ବାରଣ୍ଡା ଛିଡ଼ା ଅନକଣ୍ଟ୍ରୋଲ, ଆମକୁ କେତେ କଷ୍ଟ ହଉଛି ଆମେ ଜାଣିଛୁ।
ପପେଇ, ତମେ ଏପଟକୁ ପପେଇ।
ମାଗେ କହୁଛୁ ଆମକୁ କଷ୍ଟ ହଉଛି। ଆମେ ଆପଣ ଏଠୁ ଆପଣ
ପପେଇ। ସେଇଠି ଚାଲେ।
ଆପଣ ତଳେ ଛିଡ଼ା ହେଇଛୁ। ଏବେ ଯାଇକି ତାଲା ପଇଲା ସେଠି ଆମକୁ ଡାକି ଆପଣ କହୁଛନ୍ତି।
ସାହାରାଇଣ୍ଡିଆ ବ୍ୟାଙ୍କରେ ଉତ୍ତେଜନା। ଆଜି ଜଗତସିଂହପୁର ଜିଲ୍ଲା 10 ନମ୍ବର ସ୍ଥିତ ସାହାରାଇଣ୍ଡିଆ ବ୍ୟାଙ୍କରେ ଆଜି ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଲୋକମାନେ ସାହାରାଇଣ୍ଡିଆ ବ୍ୟାଙ୍କରେ ନିଜର ପଇସା ରଖି ଆସୁଛନ୍ତି। ସାହାରା ବ୍ୟାଙ୍କର ଲୋଭନୀୟ ସ୍କିମ୍ ଦେଖି ନିଜର ଝାଳବୁହା ଧନ ସଞ୍ଚୟ କରି ଏହି ବ୍ୟାଙ୍କରେ ରଖି ଆସୁଛନ୍ତି ବା ପରିପକ୍ୱତା ସମୟ ଅତିକ୍ରମ କରିଯିବା ପରେ ଗ୍ରାହକଙ୍କ ଜମାରାଶି ଫେରାଇବାକୁ ହଇରାଣ କରିବା ସହ ଗ୍ରାହକଙ୍କୁ ମିଛ ପ୍ରତିଶ୍ରୁତି ଦେବା ଘଟଣା ବଢ଼ି ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଏବଂ କେବଳ ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଶହ ଶହ ଲୋକଙ୍କ ପଇସା ସାହାରା ବ୍ୟାଙ୍କରେ ଫସି ରହିଯାଇଥିବା ସୂଚନା ମିଳିଛି। ଏଥିସହିତ ଗ୍ରାହକଙ୍କୁ ବଡ଼ ବଡ଼ ସ୍କିମ୍ ଚକ୍ରାନ୍ତରେ ଫସାଇବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି ଜମାକାରୀ। ତେବେ ଶେଷରେ ଜମାକାରୀମାନେ ଉତ୍ତପ୍ତ ହୋଇ ବ୍ୟାଙ୍କରେ ତାଲା ମାରିବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଜମାକାରୀଙ୍କ ବହୁ ସମୟ ପର୍ଯ୍ୟନ୍ତ ଯୁକ୍ତି ମଧ୍ୟ ହୋଇଥିଲା। ଏହି ଘଟଣାକୁ ନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରଶ୍ନ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ବାବୁ।
ମୁଁ ସେକ୍ଟର ମ୍ୟାନେଜର ଜଗତସିଂହପୁର ସାହାରା ଇଣ୍ଡିଆର ଅଛି, ନିରଞ୍ଜନ ସାହୁ। ନା, ନିଶ୍ଚିତ ଲୋକମାନେ ବହୁତ ହଇରାଣ ହୁଅନ୍ତି। 2 ବର୍ଷ 2.5 ବର୍ଷ ହେଲାଣି, ଯେହେତୁ ସାହାରା ସେବି କେସ୍ ଲାଗିଛି। ସାହାରା ସେବି କେସ୍ ବଳରେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଅଛି, ତା ବଳରେ କମ୍ପାନୀ ଉପରେ ଟୋଟାଲି ଏମ୍ବାର୍ଗୋ ଲାଗିଛି ଯେ ଏମ୍ବାର୍ଗୋ ବଳରେ କୌଣସି ସମ୍ପତ୍ତି ବିକି ପାରୁନି। ଯାହା ବିକିବ ସେ ସାହାରା ସେବି ଆକାଉଣ୍ଟ ଯାଉଛି, ଟଙ୍କାଟେ ସେପଟୁ ଆସୁନି। ବର୍ତ୍ତମାନ ମାର୍ଚ୍ଚ 22 ତାରିଖରୁ ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର ବଳରେ ଆମର ଲୋକାଲ୍ ରିସିଭିଂ ବନ୍ଦ ଅଛି, କୌଣସି ଟ୍ରାଞ୍ଜାକ୍ସନ୍ ବି ହେଉନି। ତେଣୁ ସାହାରା ସେବି କେସ୍ ଫାଇନାଲ୍ ହେଲା ପରେ ପଇସା ଆସିବ, ଲୋକମାନଙ୍କୁ ସୁଧ ସହ ଫେରା ହେବ। ପଇସା ସମସ୍ତଙ୍କ ସୁରକ୍ଷିତ ଅଛି। ଆଜ୍ଞା, ଆପଣ ବି ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ, ଆପଣ ବି କୋଶ୍ଚିନ୍ କରନ୍ତୁ ସେବି ଅଫିସ୍ ଯେ ସାହାରା ଡିପୋଜିଟ୍ କରିଛି, କାହିଁ କେସ୍ ଫାଇନାଲ୍ ହେଉନି? ଯେ ଆପଣ ବି ଅଧିକାର ଅଛି ଲୋକ, ଯେମିତି ଲୋକଙ୍କ ପାଇଁ ଆପଣ ମୋତେ ଆସି ପଚାରନ୍ତୁ, ଆପଣ ବି ପଚାରନ୍ତୁ ଯେ ଲୋକମାନେ କାହିଁ ପଇସା ପାଇছে।
ପାଇଛୁ ଯେ ଆପଣଙ୍କ ଅଫିସ ତରଫରୁ, ଆପଣ ଅଫିସ ପକ୍ଷରୁ ବହୁତ ସମୟ ଦିଆଯାଉଛି, ଆପଣ 2 ମାସ ପରେ
ଯେଉଁ ପର୍ଯ୍ୟନ୍ତ ଆମକୁ ଯାହା ଇନଫର୍ମେସନ୍ ହେଡ଼୍ ଅଫିସ୍ ଦ୍ୱାରା ଦିଆଯାଉଛି, ଆପଣ 1 ତାରିଖ ଡେଟ୍ରେ ବି ଆମର ବି ଲେଟର୍ ଆସିଛି ଯେ ଏମ୍ ଡି ଆମର ସାହାରା ଯେ ଚେୟାରମ୍ୟାନ୍ ଅଛନ୍ତି, ସେ କଷ୍ଟମରମାନଙ୍କୁ, ୱାର୍କରମାନଙ୍କୁ ଲେଟର୍ ଦେଇଛନ୍ତି ଯେ ଆମକୁ ଏଇ ପରିସ୍ଥିତି ପେମେଣ୍ଟ ହେଉନି। ତେଣୁ ଏଇଟା ଦେଖନ୍ତୁ, ଆପଣ ପଢ଼ନ୍ତୁ କାହିଁ ପେମେଣ୍ଟ ହେଇପାରୁନି। ପେମେଣ୍ଟ ପଇସା ସୁରକ୍ଷିତ ଅଛି, ପର୍ ଡେରେ ଇଣ୍ଟରେଷ୍ଟ ମିଳିବ।
ଲୋକ କହୁଛନ୍ତି ଯେ ଫେକ୍ ଇନଫର୍ମେସନ ଦିଆଯାଉଛି।
କିଛି ଫେକ୍ ନାହିଁ। ଆମେ ବି ପ୍ରତି ଡେଟ୍ରେ ଯେତେବେଳେ ରିସିଭିଂ ହେଉଥିଲା ଲୋକାଲି, ଆମେ କୋଟିଏ ଟଙ୍କା ନା ପ୍ରତି ମାସରେ ପେମେଣ୍ଟ କରୁଥିଲୁ, ୱିଥ୍ ଇଣ୍ଟରେଷ୍ଟ, ପର୍ ଡେ ଇଣ୍ଟରେଷ୍ଟରେ ପେମେଣ୍ଟ କରୁଥିଲୁ। ତେଣୁ ଏବେ ବି ପଇସା ସୁରକ୍ଷିତ ଅଛି, ପଇସା ସମସ୍ତଙ୍କୁ ମିଳିବ, ଯେହେତୁ ସାହାରା ସେବି କେସ୍ ଲାଗିଛି। ସେ ତ ଆଜ୍ଞା ଦେଖନ୍ତୁ, ଏଥିପାଇଁ ସାହାରା ଯେତିକି ଦାୟୀ, ସେଥିପାଇଁ ସରକାର ଦାୟୀ, କୋର୍ଟ ଦାୟୀ ଅଧିକା। ଯେହେତୁ କରୋନା ପରେ 16 ମାସ ହେଲାଣି, ଆମର 11ଟା ପିଟିସନ୍ ଯାଏ କୌଣସି ଡେଟ୍ ପଡ଼ୁନାହିଁ ସୁପ୍ରିମକୋର୍ଟରେ। ଡେଟ୍ ପଡ଼ିଲେ ବିଚାର ହେଲା ପରେ ନିଷ୍ପତ୍ତି ଫାଇନାଲ୍ ହେଲେ ପଇସା ମିଳିବ, ପଇସା ମିଳିବ ଗ୍ୟାରେଣ୍ଟି, ପର୍ ଡେରେ ଇଣ୍ଟରେଷ୍ଟ ମିଳିବ।
ସାହାରା ଓ ସେବି ମଧ୍ୟରେ କେସ୍ ଚାଲୁଥିବାରୁ ଲୋକେ ହଇରାଣରେ ପଡୁଛନ୍ତି ବୋଲି କହୁଛନ୍ତି ମ୍ୟାନେଜର। ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ସାହାରା ଏବଂ ସେବି ବ୍ୟାଙ୍କ ମଧ୍ୟରେ କେସ୍ ଚାଲୁ ରହିଛି, ତେବେ ଲୋକଙ୍କୁ ମିଛ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? କାହିଁକି ଜମାକାରୀଙ୍କୁ କୁହାଯାଉଛି ଯେ ଆପଣ ମାସେ ପରେ ଆସନ୍ତୁ, ନଚେତ୍ 15 ଦିନ ପରେ ଆସନ୍ତୁ ବୋଲି କାହିଁକି ମିଛ ପ୍ରତିଶ୍ରୁତି ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ? ଏବେ ଏହି ବଚସାରେ ବାସ୍ ପେଶି ହେଇଯାଉଛନ୍ତି ସାଧାରଣ ଜମାକାରୀ ଗ୍ରାହକ।
2 ବର୍ଷ ହେଲା 80,000 ଟଙ୍କା ମ୍ୟାଚୁରିଟି ଗଲାଣି। ମୋର ଝିଅ ବାହାଘର, ମୋତେ ଧପଉଛନ୍ତି ଧପଉଛନ୍ତି। 2 ବର୍ଷ ହେଲା ମୁଁ ଏମିତି 10-15 ଥର ଆସିକିରି ଆଜି ଆସ, କାଲି ଆସ, ଏମିତିଆ କରୁଛନ୍ତି। ନିହାତି 15 ଥର ଉପରେ ହେବ। ବର୍ତ୍ତମାନ ଆମେ ପଇସା ଦେଲେ ଯିବୁ, ନହେଲେ ତାଲା ପକେଇବୁ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।